ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜି ସିଟି ଲାଇଭରେ ପ୍ରଥମେ ଦେଖିବା ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ପାଇଁ ଖୋର୍ଦ୍ଧା ବରୁଣେଇରେ ସୁରକ୍ଷା ଯାଞ୍ଚ ଖବର। ପରେ ପରେ ଦେଖିବା ଭୁବନେଶ୍ୱର ଖଣ୍ଡଗିରି ଦୁଷ୍କର୍ମ ମାମଲାରେ ଯୁବତୀଙ୍କ ବୟାନ ରେକର୍ଡ ଖବର। ରାଜଧାନୀରେ ମହିଳାଙ୍କ ମାଣବସା ଗୁରୁବାର ଓଷା। ବ୍ରହ୍ମପୁରରେ ଫାଷ୍ଟଫୁଡ୍ ଦୋକାନରେ ଆଉ ମିଳୁନାହିଁ ପିଆଜ। ଏବଂ ଭାରତ ୱେଷ୍ଟଇଣ୍ଡିଜ୍ ଏକ ଦିବସୀୟ ମ୍ୟାଚ୍ ପାଇଁ ଆଜିଠୁ ଆରମ୍ଭ ହେଲା ଅନଲାଇନ୍ ଟିକେଟ୍ ବିକ୍ରି। ତେବେ ପ୍ରଥମେ ନଜର ପକାଇବା ରାଜଧାନୀ ଭୁବନେଶ୍ୱରରେ କ'ଣ ରହିଛି ଆଜିର ଟପ୍ ଖବର। ଦିନକ ପରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବରୁଣେଇରେ ପାଇକ ମେମୋରିଆଲ ଭୂମି ପୂଜନ ଉତ୍ସବରେ ଯୋଗଦେବେ। ସୁରକ୍ଷା ବ୍ୟବସ୍ଥାର ତଦାରଖ କଲେ କେନ୍ଦ୍ରାଞ୍ଚଳ ଡିଆଇଜି। ଆଜି ମାଣବସା ଗୁରୁବାର। ଶତାଧିକ ମହିଳାଙ୍କ ଭୁବନେଶ୍ୱରରେ ସମୂହ ଲକ୍ଷ୍ମୀ ପୁରାଣ ପାଠ। ଶହୀଦନଗର ଦୁର୍ଗାପୂଜା ମଣ୍ଡପରେ ଏକାଠି ମହାଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ସହ ଲକ୍ଷ୍ମୀ ପୁରାଣ ପାଠ। ଦିନକ ପରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। 7 ତାରିଖ ସନ୍ଧ୍ୟା 7:30ରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜଭବନ ଯିବେ। ରାଜଭବନରେ ରାତ୍ରି ଯାପନ କରିବେ। 8 ତାରିଖ ସକାଳୁ ଭୁବନେଶ୍ୱର ବିମାନ ବନ୍ଦରରୁ ଖୋର୍ଦ୍ଧା ଅଭିମୁଖେ ଯିବେ ରାଷ୍ଟ୍ରପତି। 10:30ରେ ବରୁଣେଇ ପାହାଡ଼ରେ ପାଇକ ବିଦ୍ରୋହ ସ୍ମାରକୀର ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗଦେବେ। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ବରୁଣେଇ ପାଇକ ମେମୋରିଆଲ ପାଇଁ ଭୂମି ପୂଜନ କରାଯିବ। ଏଥିପାଇଁ ସେଠାରେ ଜୋରସୋରରେ ଚାଲିଛି ପ୍ରସ୍ତୁତି ପର୍ବ। ଆଜି ସେଠାରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ।
କିନ୍ତୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। 7 ତାରିଖ ସନ୍ଧ୍ୟାରେ ପହଞ୍ଚିବେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ 8 ତାରିଖରେ ବରୁଣେଇର କାର୍ଯ୍ୟକ୍ରମ ରହିଛି। ଆମେ ସେଇ ସିଧାସଳଖ ଆଲୋଚନା କରିବା। ଆମ ସହିତ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ଯୋଡ଼ି ହୋଇଛନ୍ତି। ସାର୍, ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ?
ଆମ ମହାମହିମ ଗସ୍ତ ପାଇଁ ଆମର ତରଫରୁ ଯେଉଁ ପୋଲିସ ସେଡ୍ୟୁଲ୍ ଥାଏ, ସେ ହିସାବରେ ଆମେ ଆରେଞ୍ଜମେଣ୍ଟ କରେ। ହେଲିପ୍ୟାଡ୍, ରୁଟ୍ ଲାଇନିଂ और जो ଭେନ୍ୟୁ जो ଆଇଏସପିଏଲ୍ ତରଫରୁ କରାଯାଉଛି, ତାକୁ ଆମେ ଆଜି ଦେଖିବା ପାଇଁ ଆମେ ଆସିଥିଲୁ। ଯେଉଁ ଆଡ଼ଭାନ୍ସ ଚେକିଂ କରାଯାଏ और ପ୍ରପର ଆରେଞ୍ଜମେଣ୍ଟ ପୋଲିସ ତରଫରୁ ହେଉଛି।
ଦେଖିବେ, ଏଠି ପ୍ରଥମ ପ୍ରୋଗ୍ରାମ ରହୁଛି ସକାଳୁ ମର୍ଣ୍ଣିଂରେ, ତ ସେଥିଲାଗି ଭୁବନେଶ୍ୱର ସିଧାସଳଖ ଏଠିକୁ ଆସିବେ ଏବଂ କାର୍ଯ୍ୟକ୍ରମ ପାଇଁ କିଭଳି ପ୍ଲାନିଂ କରାଯାଇଛି? କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ରଖାଯାଉଛି ଖୋର୍ଦ୍ଧା ପାଇଁ?
ଫୋର୍ସ କେତେ ଲାଗିବ ସେଇଟା ଡିଟେଲ୍ ଆମେ କହିବାଟା ଉଚିତ ହେବ ନାହିଁ, ବଟ୍ ଯେଉଁ ମହାମହିମର ଗୋଟେ ପ୍ରୋଗ୍ରାମର ସେଡ୍ୟୁଲ୍ ଥାଏ, କାହିଁକି ଏଇଟା ଭାରତର ରାଷ୍ଟ୍ରପତି ଭିଜିଟ୍ କରୁଛନ୍ତି, ତ ତାଙ୍କ ପାଇଁ ଗୁଡ଼ାଏ ପ୍ରୋଟୋକଲ୍ ଜିନିଷକୁ ଆମେ ମେଣ୍ଟେନ୍ ରଖିବାକୁ ପଡ଼େ। ତା ସାଙ୍ଗରେ ଆମେ ରୁଟ୍ ଲାଇନିଂ और ଲୋକମାନଙ୍କ ଆକ୍ସେସ୍ କଣ୍ଟ୍ରୋଲଟା ବହୁତ ପ୍ରାୟୋରିଟି ଦିଆଯାଏ। ତ ତାଙ୍କୁ ଆଖ୍ୟା କରିକି ପ୍ରପର୍ ଆରେଞ୍ଜମେଣ୍ଟ ପୋଲିସ ତରଫରୁ ହେଉଛି। ଆମର ଡିଫରେଣ୍ଟ ର୍ୟାଙ୍କର ଲୋକ और ସଫିସିଏଣ୍ଟ ଫୋର୍ସ ଦିଆଯାଉଛି। ଏସ୍ପି ର୍ୟାଙ୍କର ପାଖାପାଖି 5ଟା ଅଫିସର ଏଠି ମୁତୟନ ରହିବେ ଆଣ୍ଡ ଅନ୍ୟ ର୍ୟାଙ୍କ ଅଫିସର ମାନେ ବି ରହିବେ। ତ ପ୍ରପର୍ ଆରେଞ୍ଜମେଣ୍ଟ, ପ୍ରୋଟୋକଲ୍ ସବୁକୁ ଆମେ ଇନସୋର କରୁଛୁ।
ଏୟାରପୋର୍ଟଠୁ ବରୁଣେଇ ସ୍ଥଳ ପର୍ଯ୍ୟନ୍ତ ସବୁଠି ପ୍ରିପାରେସନ୍ ଲାଷ୍ଟ ପର୍ଯ୍ୟାୟରେ ପହଞ୍ଚି?
ଦେଖନ୍ତୁ, ଆମର ହେଲିପ୍ୟାଡ଼ରୁ ଏଠି ଯେଉଁ ଡିଷ୍ଟାନ୍ସ ଅଛି, ତାକୁ ଆଜି ଆମେ ତର୍ଜମା କରିଛୁ, ଯେଉଁ ରାସ୍ତାର ଏରିଆ ଆମେ ଦେଖିଛୁ और ସେ ହିସାବରେ ପ୍ରପର୍ ଆରେଞ୍ଜମେଣ୍ଟ ହେଉଛି ପୋଲିସ ତରଫରୁ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ପୋଲିସ ପକ୍ଷରୁ ପ୍ରପର ଆରେଞ୍ଜମେଣ୍ଟ ହେଉଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ ଯେ କିଭଳି ଭାବେ ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚନ୍ତି। କେନ୍ଦ୍ରାଞ୍ଚଳ ଡିଆଇଜି ଯିଏ ରହିଛନ୍ତି ଆଶିଷ ସିଂ ମଧ୍ୟ ଆସି ପହଞ୍ଚନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି ବରୁଣେଇ ପାହାଡ଼ ପାଦଦେଶର ଦୃଶ୍ୟ। ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ 7 ତାରିଖ ଦିନ ସନ୍ଧ୍ୟାରେ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ ଏବଂ ତାପରେ ରାଜଭବନରେ ରାତ୍ରି ଯାପନ କରିବେ ଏବଂ 8 ତାରିଖ ସକାଳୁ କାର୍ଯ୍ୟକ୍ରମ ରହିଛି ଏଇ ବରୁଣେଇ ପାଦଦେଶରେ। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ସେ ଏଠାକୁ ଆସିବେ ଏବଂ ଯେଉଁ ସ୍ମାରକୀ ରହିଛି, ଏ ସ୍ମାରକୀ ଉନ୍ମୋଚନ କରିବା ସହିତ ଏଠାରେ ଭୂମି ପୂଜା ରହିଛି। ଏ ଭୂମି ପୂଜା କାର୍ଯ୍ୟକ୍ରମରେ ସେ ଯୋଗ ଦେବେ।
ଆଜି ମାଣବସା ଗୁରୁବାର। ଘରେ ଘରେ ଧନଧାନ୍ୟର ଦେବୀଙ୍କ ପୂଜାର୍ଚ୍ଚନା ଚାଲିଛି। ଏହି ଅବସରରେ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ସମୂହ ଲକ୍ଷ୍ମୀ ପୁରାଣ ପାଠ। ଶହୀଦନଗର ଦୁର୍ଗାପୂଜା ମଣ୍ଡପରେ ଏକାଠି ମହାଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ସହ ଲକ୍ଷ୍ମୀ ପୁରାଣ ପାଠ କରୁଛନ୍ତି 100ରୁ ଅଧିକ ମହିଳା। ବିଶ୍ୱବ୍ୟାପୀ ଲକ୍ଷ୍ମୀ ପୁରାଣର ପ୍ରଚାର ପ୍ରସାର ପାଇଁ ଏଭଳି ଉଦ୍ୟମ କରାଯାଉଛି।
ଓଡ଼ିଆ ଘରେ 12 ମାସରେ 13 ପୂଜା ହୋଇଥାଏ, କିନ୍ତୁ ଲକ୍ଷ୍ମୀ ପୂଜାର ସ୍ୱତନ୍ତ୍ରତା ରହିଛି। ସେହି ସ୍ୱତନ୍ତ୍ରତା ହେଉଛି ଯେ ସମସ୍ତେ ସମସ୍ତଙ୍କ ଘରେ ଓଡ଼ିଆମାନେ ମା ଲକ୍ଷ୍ମୀଙ୍କ ପୂଜା କରିଥାନ୍ତି, ଲକ୍ଷ୍ମୀଙ୍କ ପୁରାଣ ପାଠ କରିଥାନ୍ତି, ସମସ୍ତଙ୍କ ଘରେ ଚିତା ପକାଇ, ଝୋଟି ପକାଇକି ପୂଜା କରିଥାନ୍ତି। କିନ୍ତୁ ଏଠି ଦୁର୍ଗା ପୂଜା, ଯେଉଁ ଶହୀଦନଗର ଦୁର୍ଗା ପୂଜା ମଣ୍ଡପରେ ଏଠି ମା ଲକ୍ଷ୍ମୀଙ୍କ ପୁରାଣ ପାଠ ଯେଉଁ କରାହେଉଛି, 100ରୁ ଉର୍ଦ୍ଧ୍ୱ ମହିଳା ସମାନ ଶାଢ଼ୀ ପିନ୍ଧି ସମସ୍ତେ ମିଶିକି ଏଠାରେ ଲକ୍ଷ୍ମୀ ପୁରାଣ ପଢ଼ୁଛନ୍ତି। ଆସନ୍ତୁ କଥା ହେବା। ମ୍ୟାଡ଼ାମ୍, ଲକ୍ଷ୍ମୀ ପୁରାଣ ଏଠି ସମସ୍ତେ ମିଶିକି ପଢ଼ୁଛନ୍ତି, ଘରେ ସମସ୍ତେ ସାଧାରଣତଃ ପଢ଼ନ୍ତି, କ'ଣ କହିବା?
ସ୍ତ୍ରୀ ଉତ୍ସବର ଉଦ୍ଦେଶ୍ୟ ଏଇଆ ରହିବ ଯେ ଆମେ ସମସ୍ତେ ମିଳିମିଶି ଏ କାର୍ଯ୍ୟକ୍ରମକୁ ଏକାଠି କରିବା ଏବଂ ସ୍ୱଚ୍ଛ ଅଭିଯାନ, ଗୋଟେ ସ୍ୱଚ୍ଛ ସୁନ୍ଦର ଅଭିଯାନରେ ସମସ୍ତେ ସାମିଲ ହେବା, ଏକାଠି ରହିବା, ଭାଇଚାରା ଉଦ୍ଦେଶ୍ୟରେ ସମସ୍ତେ ମିଳିମିଶି ପର୍ବକୁ ପାଳନ କଲେ ସମସ୍ତଙ୍କୁ ଖୁସି ଲାଗୁଛି। ଆଉ ଆପଣ ଦେଖିଥିବେ ବି, ସମସ୍ତେ ଏକାଠି ଏଇ କାର୍ଯ୍ୟକ୍ରମକୁ ପାଳିବାରୁ ବହୁତ ଖୁସି ଲାଗୁଛି।
ଗୋଟେ ଜିନିଷ ହେଉଛି ଜାତି, ବର୍ଣ୍ଣ, ଧର୍ମ, ବର୍ଗ ନିର୍ବିଶେଷରେ ସମସ୍ତେ କେମିତି ଏକ ଆଉ ସମସ୍ତେ ସାମୂହିକ ପୂଜା ଆଉ ଗୋଟେ ସାମାଜିକ ବାର୍ତ୍ତା ଦେବା ଉପଲକ୍ଷରେ ଏବଂ ଗୋଟେ ଆଧ୍ୟାତ୍ମିକ ଚିନ୍ତନା ନେଇକି ଆଜି ଏ ପୂଜା ଏଇଠି କରାହେଇଛି।
ବହୁତ ଖୁସି ଲାଗୁଛି। ଘରେ ବି କରିଛୁ, କିନ୍ତୁ ଏଠି ଆହୁରି ଖୁସି ଲାଗୁଛି ଯେଉଁ ସମୂହ ଏକାଠି, ମାନେ ମୁଁ ବ୍ରାହ୍ମଣ କିନ୍ତୁ ହରିଜନ ବି ଅଛନ୍ତି, ଧର କିଏ ବଡ଼ ଲୋକ କିଏ ଗରିବ, ସବୁ ମିଶିକି ଏକାଠି ଯେଉଁ ପୂଜାଟା କରୁଛୁ, ବହୁତ ଖୁସି ବି ଲାଗୁଛି, ଏନ୍ଜୟ ବି କରୁଛୁ, ଆଉ ଆପଣମାନଙ୍କୁ ଦେଖିକି ଆହୁରି ବି ଖୁସି ଲାଗୁଛି।
ଜାତି ଭେଦ ପ୍ରଥା ଲୋପ ପାଇବା ଦରକାର, ସେଇ ଅନୁସାରେ ସେଇ ଉଦ୍ଦେଶ୍ୟରେ ଏଇଠି ରୀନା ମ୍ୟାଡ଼ାମ୍ କରିଛନ୍ତି। ତାପରେ ଆମେ ଦେଖିବା ଘରର ପରିବାରଟା କେମିତି ଏକାଠି ରହୁ, ଭାଇ ଭଉଣୀ, ବାପା ମା, ସ୍ୱାମୀ ସ୍ତ୍ରୀ କେମିତି ତାଙ୍କ ଭିତରେ ଏକାଠି ରହୁ, ଶାଶୁ ଶ୍ୱଶୁରଙ୍କୁ କେମିତି ମାନନ୍ତୁ, ଏଇ ପୁରାଣରେ ସବୁ ଅଛି। ସେଇଥିରୁ ଏଇ ପୁରାଣରୁ ଆମେ ଶିଖିବା କଥା।
ଯେମିତି ଆମେ ଘରେ ଯେମିତି ପୂଜା କରୁଛୁ, ସେମିତି ଏଠି ସବୁ ଭଉଣୀମାନେ ମିଶିକିରି ପୂଜା କରୁଛୁ, ଟିକେ ବହୁତ ବଢ଼ିଆ ଲାଗୁଛି। ଆଉ
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ମହିଳା ଏକାଠି ବସି ଗୋଟିଏ ଜାଗାରେ, ଧନୀ ହେଉ କିମ୍ବା ଗରିବ ହେଉ, ସମସ୍ତେ ସମାନ କଲର୍ର ଶାଢ଼ୀ ପିନ୍ଧି ଆସିକି ଏଠି ମା ଲକ୍ଷ୍ମୀଙ୍କର ପୁରାଣ ପାଠ, ସମୂହ ପୁରାଣ ପାଠ କରୁଛନ୍ତି 100ରୁ ଉର୍ଦ୍ଧ୍ୱ ମହିଳା, ଯାହା ଏଠି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ସମସ୍ତଙ୍କୁ ଖୁସି ଲାଗୁଛି ମା ଲକ୍ଷ୍ମୀଙ୍କର ପୁରାଣ ଏଠାରେ ପାଠ କରିକି। ତ ଆପଣମାନେ ଦେଖୁଛନ୍ତି କୋଉଭଳି ଭାବରେ ସାମୂହିକ ଲକ୍ଷ୍ମୀ ପୁରାଣ ପାଠ କରାଯାଉଛି ଏଠାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦେଖିବା କଟକର ଟପ୍ ଖବର। ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ବାରବାଟୀ ଦିନିକିଆ ପାଇଁ ଆଜିଠୁ ଆରମ୍ଭ ହେଲା ଅନଲାଇନ୍ ଟିକେଟ୍ ବିକ୍ରି। ଦର୍ଶକ କିଣିପାରିବେ 8000 ଟିକେଟ୍। 19ରୁ କାଉଣ୍ଟରରେ ମିଳିବ ଟିକେଟ୍। କଟକ ବାରବାଟୀ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆଜିଠୁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। 15 ତାରିଖ ଯାଏଁ ଅନଲାଇନରେ ମିଳିବ ଟିକେଟ୍। ବଡ଼ ବ୍ୟବଧାନ ପରେ ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ହେବାକୁ ଯାଉଛି। 22 ତାରିଖରେ ହେବାକୁ ଥିବା ଏହି ମ୍ୟାଚ୍ ପାଇଁ 19 ତାରିଖରୁ ବାରବାଟୀ କାଉଣ୍ଟର ସାଧାରଣ ଦର୍ଶକଙ୍କ ପାଇଁ ଖୋଲିବ। ଅନଲାଇନରେ ଆରମ୍ଭ ହୋଇଛି ଟିକେଟ୍ ବିକ୍ରି। ଏଥର 7 ନମ୍ବର ଗ୍ୟାଲେରୀ ବନ୍ଦ ରହୁଥିବାରୁ ଟିକେଟ୍ ସଂଖ୍ୟା କମିଛି। ପୂର୍ବରୁ 9200 ଟିକେଟ୍ ବିକ୍ରି ହେଉଥିବା ବେଳେ ଚଳିତ ବର୍ଷ 8150ଟି ଟିକେଟ୍ ବିକ୍ରି କରିବାକୁ ଧାର୍ଯ୍ୟ କରାଯାଇଛି। ଅନଲାଇନ୍ ଜରିଆରେ ଗ୍ୟାଲେରୀ ନମ୍ବର 2 ଓ 4ରେ 3000 ଲେଖାଏଁ ଟିକେଟ୍ ଉପଲବ୍ଧ ହେଉଛି। ଏହି ଟିକେଟ୍ର ମୂଲ୍ୟ 500 ରହିଛି। ଗ୍ୟାଲେରୀ ନମ୍ବର 6ରେ 1500 ଟିକେଟ୍ ଅନଲାଇନରେ ବିକ୍ରି ହେବ। ଏହି ଟିକେଟ୍ର ମୂଲ୍ୟ 4000 ରହିଛି। ସେହିପରି ନ୍ୟୁ ପାଭିଲିୟନରେ 50ଟି ଟିକେଟ୍, ସ୍ପେଶାଲ ଏନକ୍ଲୋଜର 500 ଟିକେଟ୍ ଏବଂ 4 ନମ୍ବର ଏସି ବକ୍ସ ଗ୍ୟାଲେରୀରେ 100 ଟିକେଟ୍ ଅନଲାଇନରେ ବିକ୍ରି ହେବ।
ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଆଉ ଥରେ କଟକ ବାରବାଟୀ ଷ୍ଟାଡିୟମକୁ ଏକ ଆନ୍ତର୍ଜାତୀୟ ମ୍ୟାଚ୍ ଫେରିଛି। ତେଣୁ ଡିସେମ୍ବର 22ରେ ହେବାକୁ ଯାଉଛି ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ର ଏକ ଦିବସୀୟ ମ୍ୟାଚ୍। ତେଣୁ ଆଜିଠାରୁ ଆରମ୍ଭ ହେଉଛି ଅନଲାଇନ୍ ଟିକେଟ୍ ବିକ୍ରି ଏବଂ ଯାହା ଯାହା ରହିଛି ତାର ପ୍ରକ୍ରିୟା, ଅନଲାଇନ୍ ମାଧ୍ୟମରେ ଲୋକମାନେ 5 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଟିକେଟ୍ କିଣିପାରିବେ। ତେଣୁ ଆମ ସହିତ କିଛି କ୍ରିକେଟ ପ୍ରେମୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା କେମିତି କ'ଣ, ଯେହେତୁ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ର ଆନ୍ତର୍ଜାତୀୟ ମ୍ୟାଚ୍ ଅଛି। ସାର୍, ଆପଣ ଯେଉଁ ମ୍ୟାଚ୍ର ଆଜି ପ୍ରଥମ ଦିନ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହେଉଛି, କ'ଣ ପ୍ରତିକ୍ରିୟା ରଖିବେ?
ବହୁତ ଦିନ ପରେ ଓଡ଼ିଶାକୁ ଅନ୍ତର୍ଜାତୀୟ ମ୍ୟାଚ୍ ଫେରିଥିବାରୁ ଓଡ଼ିଶାବାସୀ ଖୁସି, ଆଉ ବେସିକାଲି କଟକରେ ହେଉଥିବାରୁ କଟକବାସୀଙ୍କର ବହୁତ ଉତ୍ସାହ ଉଦ୍ଦୀପନା ରହିଛି। ଅନଲାଇନ୍ର ଟିକେଟ୍ ବିକ୍ରି ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ, କିନ୍ତୁ ଆମେ ଆଶା କରୁଛୁ ଯେ ପୂର୍ବ ବର୍ଷ ଭଳି ଅନିୟମିତ ନ ହେଉ ଏବଂ ଭିଡ଼ରୁ ରକ୍ଷା ପାଇବା ପାଇଁ ଆମେମାନେ ସବୁବେଳେ ପ୍ରିଫର୍ କରିବୁ ଯେ ଅନଲାଇନ୍ରେ ହିଁ ଟିକେଟ୍ ନେବା ପାଇଁ। ତେଣୁ ଓସିଏକୁ ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରୁଛୁ ଶାନ୍ତି ଶୃଙ୍ଖଳାର ସହିତ ମ୍ୟାଚ୍କୁ ସାରିବ।
ଓସିଆଇକୁ ଆମେ ବହୁତ ଧନ୍ୟବାଦ ଦିଅନ୍ତେ। ଆମେ ଓଡ଼ିଶାବାସୀ ତ ରାଜି ଅଛୁ ସବୁଥିରେ, ଆମେ ନିଶ୍ଚୟ ଆରେଞ୍ଜମେଣ୍ଟ ଠିକ୍ କରିପାରିବୁ, ସିକ୍ୟୁରିଟି ବି ଆମେ ଠିକ୍ ଦେଇପାରୁଛୁ। ୱାର୍ଲଡ଼ କପ୍ ହକିରୁ ସେ ସାରା ପୃଥିବୀ ଜାଣିପାରିଥିବ ଆମର ସିକ୍ୟୁରିଟି କେମିତି। ସେଇପାଇଁ ସିକ୍ୟୁରିଟି ବାବଦରେ ଆମର ତ କିଛି ଅସୁବିଧା ନାହିଁ। ସେଇପାଇଁ ଆଉ ଅଧିକା ମ୍ୟାଚ୍ ଦେଲେ ଆମେ ବହୁତ ଖୁସି ହେବୁ। ବହୁତ ଖୁସି ଲାଗେ ଆମେ ଓଡ଼ିଆ ହେଇକି ମୋ ବାରବାଟୀରେ ବସିକି ମ୍ୟାଚ୍ ଉପଭୋଗ କରିବା ପାଇଁ। 50-60 ହଜାର, 40-50 ହଜାର ଦର୍ଶକଙ୍କ ଭିତରେ ଦେଖିବା ଆଉ ଟିଭିରେ ଦେଖିବା ଭିତରେ ଆକାଶ ପାତାଳ ଫରକ। ଯିଏ ସେଠିକି ଯାଇଛି ସେ ମଜା ସିଏ ନେଇଛି।
ଯେହେତୁ ଅନଲାଇନ୍ ଟିକେଟ୍ ବିକ୍ରି ହେଉଛି, ବହୁତ ଖୁସି। ଆଜିକାଲି ତ ଘରେ ବସିକି ଲୋକ ୱାର୍ଲଡ଼ ଟୁର୍ କରୁଛନ୍ତି ଅନଲାଇନ୍ରେ। ତେଣୁ କ୍ରିକେଟରେ ଯେମିତି ଅନିୟମିତ କିଛି ନ ହୁଏ, ଆଉ ଏମାନଙ୍କର ଯେଉଁ ସର୍ଭର ଫର୍ଭର ଯେଉଁଟା ରହିଛି, ଯେଉଁଟାକି ଲୋକ ଠିକ୍ ଟାଇମ୍ରେ ଟିକେଟ୍ଟା ପାଇବା ଦରକାର। ସେକେଣ୍ଡ କଥା ହେଲା, ବାରବାଟୀ ଷ୍ଟାଡ଼ିୟମ୍ ଗୋଟେ ଏତେ ବଡ଼ ଷ୍ଟାଡ଼ିୟମ୍, ଆପଣଙ୍କର ସେଠି କ୍ରିକେଟ୍ ହଉ, ଫୁଟବଲ୍ ହଉ, ତାର ଫିଲ୍ଡଠୁ ଆରମ୍ଭ କରି ଗ୍ୟାଲେରୀ ବହୁତ ଭଲ। ତେଣୁ ଏଥର ଆମର ଯିଏ ନୂଆ ସେକ୍ରେଟାରୀ ହେଇଛନ୍ତି, ତାଙ୍କୁ ରିକ୍ୱେଷ୍ଟ ଯେମିତି କୌଣସି ଅନିୟମିତତା ନ ହେଉ। ଆପଣଙ୍କର ଖେଳ ପରିଚାଳନାଠୁ ଆରମ୍ଭ କରି ପିଚ୍ ଯେମିତି ଭଲ କରନ୍ତୁ, ଉଚ୍ଚ, ଯେହେତୁ T20 match, ତେଣୁ ହାଇ ସ୍କୋରିଂ ଗେମ୍ଟା ହେବା ନିହାତି ଦରକାର।
ଇଣ୍ଡିଆନ୍ ଟିମ୍ରେ ଯଦିଓ ଓଡ଼ିଆ କେହି ପ୍ଲେୟାର ନାହାନ୍ତି, କିନ୍ତୁ ବିରାଟ କୋହଲି ବିଶେଷ କରି ଫେଭରାଇଟ୍ ରହିବେ ଯେତେ ଦୂର ଆଶା, କାହିଁକିନା ଧୋନି ପ୍ରାୟତଃ ଖେଳୁନାହାନ୍ତି। ଧୋନି ଯଦି ସିଲେକ୍ଟ ହେଲେ ଲେଟ୍ରେ ତ ଅଲଗା କଥା, କିନ୍ତୁ ବିରାଟ କୋହଲିଙ୍କ ଠାରୁ ବହୁତ ଆଶା ଅଛି।
ଏବଂ ଯେଉଁ 22 ତାରିଖରେ ମ୍ୟାଚ୍ ହେବାକୁ ଯାଉଛି ଏବଂ ଆଜିଠାରୁ ଯେହେତୁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହେଉଛି, ସେମାନେ ଯେଉଁ ଚାନ୍ସକୁ ମିସ୍ କରିବା ପାଇଁ କେବେ ଦେବେ ନାହିଁ। ଆଜିଠାରୁ ଆରମ୍ଭ କରିଦେବେ ତାଙ୍କ ଟିକେଟ୍ କିଣିବା ପ୍ରକ୍ରିୟା ଏବଂ ଯାହା ରହିଲା 22 ତାରିଖରେ ମ୍ୟାଚ୍ ପୁରା ତ କଡ଼ାକଡ଼ି ହେବ ଏବଂ ସମସ୍ତେ ବାରବାଟୀରେ ଯାଇକି ଉପଭୋଗ କରିବେ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତଙ୍କ ସହିତ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସିଟି ଲାଇଭ୍ରେ ସମୟ ଅଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବ୍ରେକ୍ ପରେ ସ୍ୱାଗତ। ଆସିବା ବ୍ରହ୍ମପୁରର ଟପ୍ ଖବରକୁ। ବ୍ରହ୍ମପୁରରେ ଫାଷ୍ଟଫୁଡ୍ ଦୋକାନରେ ପିଆଜ ମନା। ଖାଦ୍ୟ ସାମଗ୍ରୀରେ ଆଉ ଦେଖିବାକୁ ମିଳୁନି ପିଆଜ, ଗ୍ରାହକ ଅସନ୍ତୁଷ୍ଟ। ବ୍ରହ୍ମପୁରରେ ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। ଏହାକୁ ଆଖି ଆଗରେ ରଖି ଧୀରେ ଧୀରେ ପିଆଜ ବ୍ୟବହାର କମେଇ ଦେଲେଣି ଗ୍ରାହକ। ରୋଷେଇଶାଳରୁ ଆରମ୍ଭ କରି ଭୋଜି ଭାତ ସବୁଠି ପିଆଜ ଏକ ପ୍ରକାରର ଉଭାନ ହୋଇଯାଇଛି କହିଲେ ଚଳେ। ଏହାର ସିଧାସଳଖ ପ୍ରଭାବ ଚାଟ୍ ଦୋକାନ ଉପରେ ମଧ୍ୟ ପଡ଼ିଛି। ଗୁପଚୁପ୍, ଚାଟ୍ ଓ ଫାଷ୍ଟଫୁଡ୍ରୁ ମଧ୍ୟ ପିଆଜ ଗାୟବ। ଏନେଇ ଅଧିକ ସୂଚନା ଦେବାକୁ ବ୍ରହ୍ମପୁରରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ତ୍ତମାନ ପିଆଜ ସେଞ୍ଚୁରୀ ମାରିସାରିବା ପରେ ବର୍ତ୍ତମାନ 150 ମୁହାଁ ପିଆଜ ହୋଇଛି ଏବଂ ହାଣ୍ଡିଶାଳ ଉପରେ ଗୋଟେ ମହଙ୍ଗା ମାଡ଼ ସଦୃଶ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଚାଟ୍ ହେଉ କି ଗୁପଚୁପ୍ କିମ୍ବା ଫାଷ୍ଟଫୁଡ୍ ସବୁଥିରେ ପିଆଜ ଗାୟବ ହୋଇଯାଇଛି। କିଭଳି ଦେଖୁଛନ୍ତି ବ୍ରହ୍ମପୁରରେ ଆପଣ ଫାଷ୍ଟଫୁଡ୍ ଦୋକାନମାନଙ୍କର ଚିତ୍ର?
ନିଶ୍ଚିତରେ ଦୀପ୍ତି, ଆମେ କହିପାରିବା ଯେ ଗୋଟିଏ ଚର୍ଚ୍ଚା ଧରିଛି ଯେ ପିଆଜ ପିଆଜ ପିଆଜ, କାହିଁକି ତୁମେ ଆମକୁ କନ୍ଦାଉଛ, ପିଆଜ ପିଆଜ ପିଆଜ, କୁଆଡ଼େ ତମେ ହଜି ଯାଇଛ। ଏମିତି କିଛି ଚର୍ଚ୍ଚା ବର୍ତ୍ତମାନ ରାତି ପାଇଲେ ହେଉଛି ପିଆଜକୁ ନେଇକି, କାରଣ ପିଆଜର ଯେଉଁ ଆକାଶ ଛୁଆଁ ଦର ହୋଇଛି ତାର ପ୍ରଭାବ ସାଧାରଣ ଖାଉଟିଙ୍କ ଠାରୁ ଆରମ୍ଭ କରି ଆପଣଙ୍କର ଗୁପଚୁପ ଦୋକାନ କୁହନ୍ତୁ, ଚାଟ୍ ଦୋକାନ କୁହନ୍ତୁ କିମ୍ବା ଫାଷ୍ଟଫୁଡ଼ ଦୋକାନ କୁହନ୍ତୁ, ସେଠି ତାର ପ୍ରଭାବ ପଡ଼ୁଛି। ଆମେ ଯାହା ବର୍ତ୍ତମାନ ଚିତ୍ର ଦେଖୁଛୁ ଯେ ମୋର ବି ମନେ ଅଛି, ଯେତେବେଳେ ମୁଁ ଚାଟ୍ ଖାଏ କିମ୍ବା ଗୁପଚୁପ ଖାଏ, କଞ୍ଚା କଟା ପିଆଜ ଅଧିକା ପରିମାଣର ପରସା ଯାଇଥାଏ ସେଇ ପ୍ଲେଟ୍ରେ। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ ଯେ ସେ ପିଆଜ ବର୍ତ୍ତମାନ ଉଭାନ ହୋଇଯାଇଛି। ଆପଣଙ୍କର ସେ ଫାଷ୍ଟଫୁଡ଼ ଦୋକାନ କଥା କୁହନ୍ତୁ କିମ୍ବା ଗୁପଚୁପ ଦୋକାନ କଥା କୁହନ୍ତୁ, ଏପରିକି ଅନେକ ହୋଟେଲରେ ମଧ୍ୟ ବର୍ତ୍ତମାନ ପିଆଜ ଉଭାନ ହେଇଯାଇଛି। ପଚାରିବା ସେମାନଙ୍କ ମୁହଁରୁ ଆମେ ଶୁଣିବା, କ'ଣ କହିବେ ଆଜ୍ଞା?
ପିଆଜ ରେଟ୍ 120 130 ହେଲାଣି। ଆମେ କ'ଣ କରିବୁ? କେମିତି ଆମେ କଣ୍ଟିଆଳି ୟୁଜ୍ କରୁଛୁ ବାଧ୍ୟ ହେଇକି।
କ'ଣ ପିଆଜ ବିନା ପିଆଜରେ?
ବିନା ପିଆଜରେ କଣ୍ଟିଆଳି ୟୁଜ୍ କରୁଛୁ, କାକୁଡ଼ି ୟୁଜ୍ କରୁଛୁ ଆମେ।
ତାର କ'ଣ ପିଆଜର କ'ଣ ସବଷ୍ଟିଚ୍ୟୁଟ୍ କି କାକୁଡ଼ି?
ନା,
କଞ୍ଚା ପିଆଜ ସବୁ ଦଉଥିଲେ?
କଞ୍ଚା ପିଆଜ ଦଉଥିଲୁ, ଆଉ ଏତେ ରେଟ୍ରେ ଆମେ ଦେଇପାରୁନୁ।
ଯିଏ ମାଗିଲେ ସେଟା ଦଉଛନ୍ତି?
ଆଉ ଯିଏ ମାଗିଲେ କଣ୍ଟିଆଳି ଦେଉଥାଉଛୁ।
ଦଉଛନ୍ତି। ଆଚ୍ଛା, ବର୍ତ୍ତମାନ ଯେଉଁମାନେ ଖାଉଛନ୍ତି ତାଙ୍କୁ ପଚାରିବା, କ'ଣ କହିବେ ଆଜ୍ଞା? ଯେଉଁ ଫାଷ୍ଟଫୁଡ଼ ସେଣ୍ଟର କଥା କୁହନ୍ତୁ, ଚାଟ୍ ସେଣ୍ଟର କୁହନ୍ତୁ, ଯେଉଁଠୁ ଆସୁଛନ୍ତି ଆପଣମାନେ ଯେଉଁ ଖାଉଛନ୍ତି, କଞ୍ଚା ପିଆଜ ମିଳୁଛି ନା ନାହିଁ, କଟା ପିଆଜ ମିଳୁଛି ନା ନାହିଁ?
କଞ୍ଚା ପିଆଜ ତ ମିଳୁନି, ଯେହେତୁ ପିଆଜ ଦର ଆଜି ଆକାଶ ଛୁଆଁ ପହଞ୍ଚିଛି, ଯେଉଁଟାକି ବିଗତ ଦିନରେ 20 ଟଙ୍କା ଥିଲା, ଆଜି 100 ଟଙ୍କା 130 ଟଙ୍କା ଛୁଇଁଛି ପିଆଜ ଦର। ଏଠି ଆମେ ଆସିଛୁ ଟିକେ ଫାଷ୍ଟଫୁଡ଼ ସୁପ୍ ଫୁପ୍ ଖାଇବାକୁ, ଏଠି ବି ପିଆଜ ମନା କଲେ ମାଗିବାରୁ। ସ୍ୱାଭାବିକ କଥା ଦେବେନି, କାହିଁକିନା ଆଜି ଦର ଯେଉଁ ଛୁଇଁଛି ଆକାଶ 130 ଟଙ୍କା, ମାର୍କେଟକୁ ଗଲେ ତ 20 ଟଙ୍କାରେ ମିଳୁଥିଲା, ତଳ ଦିନରେ 130 ହେଲାଣି। ଆମ ଭିତରେ କିନ୍ତୁ ମୁଁ ଗୋଟେ ଜିନିଷ କହିବି, ଆମ ଭିତରେ ଗୋଟେ ଆୱାରନେସ୍ ଦରକାର, ଯେଉଁଟାକି ଆମେ ବିନା ପିଆଜରେ ଚଳିପାରିବା, ବିନା ପିଆଜରେ କିଛି ରୋଷେଇ ଘରେ ବିନା ପିଆଜରେ କିଛି ଖାଇପାରିବା। ତ ଆମ ଭିତରେ ଆୱାରନେସ୍ ଆସିଲେ
ପ୍ରସଙ୍ଗ, ସେଇଟା ଗୋଟେ ଅଲଗା ପ୍ରସଙ୍ଗ। ଆମେ ଜାଣିବା ପାଇଁ ଚାହୁଁଛୁ ଯେ ପ୍ରକୃତରେ ଯେଉଁ ଫାଷ୍ଟଫୁଡ଼ ସେଣ୍ଟରରେ ଆଗରୁ ଯେଉଁ କଟା ପିଆଜ ପରସା ଯାଉଥିଲା ତାହା ବର୍ତ୍ତମାନ ଦିଆଯାଉଛି ନା ନାହିଁ?
ନାଇଁ, ଟୋଟାଲି ପିଆଜ ମିଳୁନି ସାର୍। ବଡ଼ ଦୁଃଖର ବିଷୟ, ବେରୋଜଗାରୀ ଭ୍ରଷ୍ଟାଚାର ବିରୁଦ୍ଧରେ ଆଜି ଆମେ ପିଆଜ ବିଷୟରେ ଚର୍ଚ୍ଚା କରୁଛନ୍ତି। ଆଠୁ ଆଉ ଦୁଃଖ ଚର୍ଚ୍ଚାର ବିଷୟରେ କିଛି ନାହିଁ। ଟୋଟାଲି ପିଆଜ ଟୋପାଏ ଦେଖିବାକୁ ସ୍ୱପ୍ନ ହେଇଗଲାଣି।
ପ୍ରାକୃତିକ ବିପର୍ଯ୍ୟୟର ପ୍ରଭାବ ଯେଉଁ ଯେହେତୁ ମହାରାଷ୍ଟ୍ରରୁ ପିଆଜ ରପ୍ତାନି ଆମଦାନୀ ହେଉଥିଲା, ସେଠି ଯେହେତୁ ବର୍ଷାର ବିପାତ ଦେଖାଦେଇଛି, ତା ଫଳରେ ପିଆଜ ଆମଦାନୀ ଆଉ ହେଇପାରୁନି।
କ'ଣ କହିବେ ଆଜ୍ଞା, ଆପଣଙ୍କର ସେଣ୍ଟରରେ ପିଆଜ ବ୍ୟବହାର କରୁଛନ୍ତି ନା ନାହିଁ?
ପିଆଜ ଏମିତି ଗୋଟେ ରେଟ୍ ହେଇଯାଇଛି। ପିଆଜ ଯୋଗୁଁ ଆମର ବହୁତ ପ୍ରୋବ୍ଲେମ୍ ହେଉଛି। ପିଆଜ ନଥିଲେ ଲୋକଙ୍କର ବି କମ୍ପ୍ଲେଣ୍ଟ ଆସୁଛି। ପିଆଜ ପାଇଁ ବହୁତ ପ୍ରଭାବ ପଡ଼ୁଛି।
ପିଆଜ ଆଉ ଦଉଛନ୍ତି ନା ନାହିଁ, କଟା ପିଆଜ?
ନାଇଁ, ଏବେ ବର୍ତ୍ତମାନ 4 ଦିନ ହେଲା ଦିଆଯାଉନି। ନାଇଁ, ଦିଆହେଉନି।
ବେପାର ହେଉଛି ନା ନାହିଁ?
ବେପାର ଟିକେ ମାନ୍ଦା ପଡ଼ିଛି, ଆଉ କ'ଣ କରିବା।
ତ ପିଆଜ ବଦଳାଇ ଦେଲା ବେପାରର ଦୃଶ୍ୟକୁ, ଚିତ୍ରକୁ ବଦଳାଇ ଦେଲା ନାଇଁ କି? ପିଆଜ ନାହିଁ, ସେଥିପାଇଁ ବେପାର ମଧ୍ୟ ଟିକେ କମିଯାଇଛି ବୋଲି ଫାଷ୍ଟଫୁଡ୍ ସେଣ୍ଟରରେ ସେମାନେ ସବୁ କହୁଛନ୍ତି। କ'ଣ କହିବେ ଆଜ୍ଞା, ଆପଣମାନେ ତ ଖାଉଛନ୍ତି, ପୁରା ମଜା ଉଠାଉଛନ୍ତି। କ'ଣ କଟା ପିଆଜ ଆଗ ମିଳୁଥିଲା, ବର୍ତ୍ତମାନ ମିଳୁଛି ନା ନାହିଁ?
ଘରେ ଆଇଡ଼ିଆ ନାହିଁ। କ୍ୟାବେଜ୍ ଖାଇବାକୁ ପଡ଼ୁଛି ଆଉ ପିଆଜ ନ ମିଳିଲେ ଆଉ ଚେଞ୍ଜ କରିଦେ। I am not interested ନାହିଁ, ଆଉ କାହାକୁ ପଚାର।
ନା, ପିଆଜ ମିଳୁଛି ନା ନାହିଁ ସେଟା କହୁନାହାନ୍ତି?
ନାଇଁ, ମିଳୁଛି ଦୋକାନରେ।
ଦୋକାନରେ ବର୍ତ୍ତମାନ?
ବର୍ତ୍ତମାନ ଦେଇ ନାହିଁ।
ପିଆଜ ଦେଇନାହାନ୍ତି?
ନା।
ତ ସମସ୍ତଙ୍କ ମୋର ସେ ଗୋଟିଏ କଥା, କ'ଣ କହିବେ ଆଜ୍ଞା?
ପିଆଜ ତ ରେଟ୍ ବଢ଼ିଛି ଆଜ୍ଞା, ଆଉ କ'ଣ କହିବି?
ଘରେ ପିଆଜ ବ୍ୟବହାର ହେଉଛି ନା ନାହିଁ?
ହଁ, କହୁନି।
ଘରେ ବି ପିଆଜ ବ୍ୟବହାର ହଉନି। ପିଆଜକୁ ନା ନା ନା। ଓକେ, ତ ଆମ ସହିତ ଯେଉଁ ଅଗଣିତ ପ୍ରିୟ ଦର୍ଶକ ଯୋଡ଼ି ହେଇଛନ୍ତି, ତାଙ୍କୁ ଆମେ କହିବା ପାଇଁ ଚାହିଁବୁ। ସାର୍, କ'ଣ କହିବେ ସାର୍, ଆପଣଙ୍କ ମୁହଁରୁ ଟିକେ ଶୁଣିବା ପାଇଁ ଚାହିଁବୁ ଯେ ପିଆଜ ଭାଉ ବର୍ତ୍ତମାନ ଯାହା ହେଇଛି, ପିଆଜ ଯେଉଁ ଦର ଯେଉଁ ଆକାଶ ଛୁଆଁ ହେଇଛି, ଘରେ ପିଆଜ ବ୍ୟବହାର ହେଉଛି ନା ନାହିଁ?
ବ୍ୟବହାର କେମିତି ହେବ ଆଉ? କେମିତି ହେବ? କମ୍ ହେବ।
ଫାଷ୍ଟଫୁଡ ସେଣ୍ଟରକୁ ଆପଣ ଆସିଛନ୍ତି।
ପାଉ କେଜି ହେବ, 10 100 ଗ୍ରାମ ହେବ, ଆଉ ସେତିକି ଆଜ୍ଞା।
କମେଇ ଦେଇଛନ୍ତି, କ୍ୱାଣ୍ଟିଟି କମେଇ ଦେଇଛନ୍ତି। ଓକେ, କିନ୍ତୁ ତା ପୂର୍ବରୁ ବି ମୁଁ କହି ରଖେ ଯେ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ଯେ ବର୍ତ୍ତମାନ ଆଜି ବ୍ରହ୍ମପୁର ବଜାରକୁ 3 ଟ୍ରକ୍ ପିଆଜ ମହାରାଷ୍ଟ୍ରରୁ ଆମଦାନୀ ହେଇଥିଲା, କିନ୍ତୁ ଗୋଟିଏ ଟ୍ରକ୍ ପୁରା ଡ୍ୟାମେଜ୍ ବାହାରିବ, ତାକୁ ଫେରାଇ ଦିଆଯାଇଛି। ତେବେ 2ଟି ଟ୍ରକ୍ ଆସିବା ପରେ କିଛି ଆଶ୍ୱସ୍ତ ମଧ୍ୟ ହୋଇଛନ୍ତି ଖାଉଟିମାନେ, ଯେଉଁମାନେ କି ପିଆଜ ଚାହୁଁଥିଲେ ଚଢ଼ା ଦରରେ ହେଲେ ମଧ୍ୟ। ଦୀପ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ଅଧିକ ସୂଚନା ପାଇଁ। ଯାହା କହୁଥିଲେ ଯେ ପିଆଜ ବର୍ତ୍ତମାନ ସେଞ୍ଚୁରୀ ମୁହାଁ ହୋଇସାରିବା ପରେ ବର୍ତ୍ତମାନ 150 ଛୁଇଁବ ପିଆଜ ଦର ଏବଂ ଏଥିପାଇଁ ମୁଖ୍ୟତଃ ଗୁପଚୁପ୍, ଚାଟ୍ ଏବଂ ଫାଷ୍ଟଫୁଡ୍ ଦୋକାନମାନଙ୍କରେ ମଧ୍ୟ ପିଆଜ ଗାୟବ ହେବାରେ ଲାଗିଛି, ଯାହାଫଳରେ ବ୍ୟବସାୟ ଉପରେ ମଧ୍ୟ ଏକ ପ୍ରକାରର ପ୍ରଭାବ ପଡ଼ିଛି ଏବଂ ଗ୍ରାହକ ମଧ୍ୟ ଅସନ୍ତୁଷ୍ଟ ହେଉଛନ୍ତି। ଏବଂ ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ରାଜଧାନୀର ଆଉ ଏକ ଖବର ଉପରେ ନଜର ପକାଇବା। ଦୁଇ ଚକିଆ ଓ ତିନି ଚକିଆ ଯାନର ଅଗ୍ରଣୀ ନିର୍ମାଣକାରୀ ସଂସ୍ଥା ଟିଭିଏସ୍ ମୋଟର କମ୍ପାନୀ ପକ୍ଷରୁ ଏହାର TVS XL 100 Comfort IT ଚଟ୍ ସଟ୍ ଭେରିଆଣ୍ଟ ଉନ୍ମୋଚିତ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଏହି ଯାନକୁ ଶୁଭାରମ୍ଭ କରିଥିଲେ କମ୍ପାନୀର ୟୁଟିଲିଟି ପ୍ରଡକ୍ଟର ସଭାପତି ଏସ୍ ବୈଦ୍ୟନାଥନ। ଏହି ଗାଡ଼ିଟିରେ ଉନ୍ନତ ମାନର ଷ୍ଟାଇଲ୍ ଉପକରଣ, ହେଡ୍ଲ୍ୟାମ୍ପ ଫେୟାରିଂ, ଲମ୍ବା ଏବଂ ଆରାମଦାୟକ ଡୁଆଲ୍ ଟୋନ୍ ସିଟ୍ ସହିତ cushion back rest, chrome leg guard ଓ କ୍ରୋମ୍ ସାଇଲେନ୍ସର ଗାର୍ଡ ମଧ୍ୟ ରହିଛି। ଏଥିସହିତ ସାମ୍ନା ହାଇଡ୍ରୋଲିକ୍ ସସ୍ପେନ୍ସନ୍ ବ୍ୟବହାର କରାଯାଇଛି, ଯାହା ଗାଡ଼ି ଚଳାଇବା ବେଳେ ଅଧିକ ଆରାମପ୍ରଦ। ତିନିଟି ଆକର୍ଷଣୀୟ ରଙ୍ଗରେ ଗାଡ଼ିଟି ଉପଲବ୍ଧ। ଏହାର ପ୍ରାରମ୍ଭିକ ମୂଲ୍ୟ ରହିଛି 40,478 ଟଙ୍କା।
X100 already एक मशहूर ब्रांड है TVS का उड़ीसा में और उस ब्रांड के अंदर ये हम ये पांचवा वेरिएंट लॉन्च कर रहे हैं। ये जो वेरिएंट है, जो फैमिली कस्टमर्स के लिए और एल्डरली कस्टमर्स के लिए, इवन विमेन कस्टमर्स के लिए भी ये यूज़फुल रहेगा। उस प्रकार का डिज़ाइन इसका हमने दिया है।
ସମ୍ବଲପୁର ଖବରକୁ ଆସିବା। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏମ୍ଏସ୍ସି ମେଡିକାଲ ଫିଜିକ୍ସ ବିଭାଗରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। କେନ୍ଦ୍ର ସରକାରଙ୍କ ଏଇଆର୍ଭି ମାନ୍ୟତା ଅନୁଯାୟୀ ପ୍ରମାଣପତ୍ର ଓ ଅନ୍ୟାନ୍ୟ ବ୍ୟବସ୍ଥା ଦାବି କରି 3 ଦିନ ଧରି ଆନ୍ଦୋଳନ ଚଳାଇଛନ୍ତି ଛାତ୍ରଛାତ୍ରୀ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ 2017 ମସିହାରେ ଏହି ପାଠ୍ୟକ୍ରମ ଆରମ୍ଭ ହୋଇଥିଲା, ମାତ୍ର ଏଯାଏ କୌଣସି ଅଧ୍ୟାପକ ନିଯୁକ୍ତ ହୋଇନାହାନ୍ତି। ଲକ୍ଷାଧିକ ଟଙ୍କା ଦେଇ ଛାତ୍ରଛାତ୍ରୀମାନେ ଏଠାରେ ପାଠ ପଢ଼ୁଛନ୍ତି, ମାତ୍ର ଏଯାବତ୍ ସ୍ଥାୟୀ ଅଧ୍ୟାପକ ନିଯୁକ୍ତ ହୋଇନାହାନ୍ତି। ଫଳରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
2018 ମସିହାରେ ଷ୍ଟୁଡେଣ୍ଟମାନେ ଗୋଟେ ନ୍ୟାସନାଲ୍ କନଫରେନ୍ସରୁ ଜାଣିବାକୁ ପାଇଲେ ଯେ କୋର୍ସ ଖୋଲିବା ପାଇଁ ଯେଉଁ ଏଆର୍ବି ମାନ୍ୟତା ଦରକାର। ଏଆର୍ବି ହେଉଛି ଗୋଟେ ଆଜ୍ଞା ରେଗୁଲେଟରୀ ବୋର୍ଡ଼, ଯିଏକି ମେଡ଼ିକାଲ ଫିଜିକ୍ସ କୋର୍ସକୁ ଆସେସମେଣ୍ଟ କରିଥାଏ। ତ ସମ୍ବଲପୁର ୟୁନିଭର୍ସିଟି ତା ଦ୍ୱାରା ମାନ୍ୟତା ପାଇନାହିଁ। ଆଉ ଯଦି ଏଆର୍ବି ମାନ୍ୟତା ନଥାଏ, ତାହେଲେ ମେଡ଼ିକାଲ ଫିଜିକ୍ସ କୋର୍ସ ପଢ଼ିଥିବା ପିଲାଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ନାହିଁ ଆଜ୍ଞା।
ପୁରୀ ଖବରକୁ ଆସିବା। ଆସନ୍ତା ଡିସେମ୍ବର 29ରେ ଉତ୍ତରପ୍ରଦେଶର ଗାଜିଆବାଦରେ ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଭଗବତ ନିକୁଞ୍ଜ ଟ୍ରଷ୍ଟ ପକ୍ଷରୁ ଏହି ରଥଯାତ୍ରାର ଆୟୋଜନ କରାଯାଉଛି। ରଥଯାତ୍ରା ନେଇ ସୋସିଆଲ ମିଡିଆରେ ପ୍ରଚାର ହେବା ପରେ ଏହାକୁ ବିରୋଧ କରିଛନ୍ତି ଶ୍ରୀ ଜଗନ୍ନାଥ ସେନା ଓ ସଚେତନ ନାଗରିକ ମଞ୍ଚ। ଆସନ୍ତାକାଲି ଏନେଇ ଥାନାରେ ଏତଲା ଦିଆଯିବ ବୋଲି କୁହାଯାଉଛି।
ପୂର୍ବରୁ ଇସ୍କନ ପକ୍ଷରୁ ଲୁଧିଆନାରେ ଅଦିନିଆ ରଥଯାତ୍ରା ନେଇ ସଚେତନ ନାଗରିକ ମଞ୍ଚର ଏତଲା ଓ ଗଜପତିଙ୍କ ବ୍ୟକ୍ତିଗତ ଉଦ୍ୟମ ଯୋଗୁଁ ଇସ୍କନ ଅଦିନିଆ ରଥଯାତ୍ରାରୁ ଓହରିଥିଲା। ଏବେ ଏହି ଅଦିନିଆ ରଥଯାତ୍ରାକୁ ବନ୍ଦ କରିବାକୁ ଦାବି ହୋଇଛି। ବୁଲେଟିନରେ ସମୟ ସରିଛି। ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।